ହଁ, ଟଙ୍କା ପଇସା ସିଏ ତାଠୁ ବହୁତ ବର୍ବାଦ କରୁଛି। ମୋତେ ୫ ପଇସା ମୋ ପୁଅ ଦିଏନି। ଆଜ୍ଞା, ମୋତେ 13,000 ନା 14,000 ଖଣ୍ଡେ ପାଏ, ଘରକୁ ଟଙ୍କାଟା ଦିଏନି। ଖବର ଆଜି ତ 10ଟା ବେଳକୁ ଆମେ ଫୋନ୍ କଲା ଯେ କବାଟ ଦେଇ ନେଇଛି, ଖୋଲୁନି। ଆଉ ଲାଷ୍ଟ ଟାଇମ୍ ଭଲରେ କଥା ହେଇଥିଲୁ ସେଇ ବିବାହର ବିଷୟରେ। ମୁଁ କହିଲି ଯଦି ଭଲ ପାଇଛୁ ତାହେଲେ ବିବାହ କରିବା। ଆଉ ପୁଅ ସହିତ କଥା ହେଇଥିଲି, ମୁଁ କହିଲି ବାବା ରେଜିଷ୍ଟ୍ରି ମ୍ୟାରେଜ୍ ହେଇଛୁ ନା? ନା, ମୁଁ ବାହାଘର ବିଷୟରେ କହିନି। କହିଲା ଆଉ 4-5 ବର୍ଷ ଯାଉ ବାହାଘର ହେବି। ତାରେ ଗଲା ଗଣେଶ ପୂଜାରେ ନାଚ ଗୀତ କଲା, ଆଇଲା, ଘରେ ଖାଇଲା, ଶୋଇଲା, ମୋ ନାତୁଣୀ ସାଥିରେ କଥା ହେଲା। ନା, ଇଏ 2 ଦିନ ହେଲା କଥା ହେଇନି। ନା, ମାଇଣ୍ଡ ଭଲ ଥିଲା। ଯାହା ହେଇଛି ଏଇ 2 ଦିନ ଭିତରେ ହେଇଛି, ମୁଁ ଆଉ ଫୋନ୍ କରିପାରିନି। ଆଜ୍ଞା, ପ୍ରେମ ବେପାରକୁ ନେଇକି ଏ ଘଟଣା। ଝିଅ ମୋ ଘରକୁ ଯାଇଛି ବହୁତ ଥର। ବିନି ତା ନାଁ, ଭଲ ନାଁଟା କ'ଣ କହୁଥିଲା ସେ ତ। 3 ବର୍ଷ ହେଇଗଲା। ବିନି ସାମଲ। ସେ ଝିଅ, ସେ ଇଏ ପୁଅ ଯେଉଁଥିରେ କାମ କରୁଥିଲା, ସେ ଝିଅ ସେଇଥିରେ କାମ। ଆଜ୍ଞା, ହଁ, ଜାଣିଛି। ମୋ ହାତରେ କଥାବାର୍ତ୍ତା ହେଇଛି, ଫୋନରେ ମୋ ସହିତ କଥା ହୁଏ।
ଏବେ ଝିଅ ସହିତ କଥା ହେଇଛନ୍ତି?
ଏବେ ଆଜି ମୋ ବୋଉ କଥା ହେଇଛି ଝିଅ ସହିତ। କହିଲା ମୋ ପୁଅର ଯଦି ଯାହା କ୍ଷତି ହେଇଥିବ ତୁ ଦାୟୀ।
କ'ଣ କହିଲେ?
ମୁଁ କଥା ହେଇନି, ମୋ ବୋଉ କଥା ହେଇଛି। ଝିଅ କିଛି କହୁନାହିଁ, କହୁଛି ମୁଁ ଜାଣିନି କାହିଁ କବାଟ ଦେଇକି ଅଛି, ଆଉ ବାପାଙ୍କୁ ଜଣାଉନି ମୋତେ। କ'ଣ ମୋ ବୋଉ କହୁଛି ବାପାଙ୍କୁ ଜଣାଉନି, କବାଟ ଦେଇ ନେଇଛି, ଫିଟଉନି କବାଟ। ଘଟଣା ତ ପ୍ରେମଜନିତ ଘଟଣା, ଆଉ ଘଟଣା କ'ଣ କେଜାଣି? ସେଇ ତ ହେଉଛି ଘଟଣା, ମୋତେ କାହିଁ ନ ଜଣାଇବା ପାଇଁ କହୁଛି। ହଁ, ଝିଅର ଫୁଲ୍ ହାତ ଅଛି। ହଁ, ଥାନାରେ ଏଫଆଇଆର୍ ଦେବି। ହଁ, ଟଙ୍କା ପଇସା ସିଏ ତାଠୁ ବହୁତ ବର୍ବାଦ କରୁଛି। ମୋତେ ୫ ପଇସା ମୋ ପୁଅ ଦିଏନି। ଆଜ୍ଞା, ମୋତେ 13,000 ନା 14,000 ଖଣ୍ଡେ ପାଏ, ଘରକୁ ଟଙ୍କାଟା ଦିଏନି। ଘରେ ଆମେ ଛାଡ଼ିଦେଉ, ସାନ ପୁଅଟା ସେ ବୁଲୁଛି ବୁଲୁଛି, ଗେଲା ପୁଅ ଯାଇକି। ଆଉ ଦୁଇ ଭାଇ, ମୋ ଦୁଇ ପୁଅ ଅଛନ୍ତି, ଚଳାନ୍ତି ଘର। ହଁ, ବହୁତ ଥର ନେଇଛି। ମୁଁ ଘର ତୋଳିଲା ବେଳକୁ ମାଗିଲି, ମୋତେ କିଛି ପଇସା ଦେ। ନା, ମୋ ପାଖରେ ନାହିଁ, ଜଣେ ନେଇ ଯାଇଛି। ଏଫଆଇଆର୍ ଦେବି ତା ନାଁରେ, ଆଉ ତା ନାଁରେ ମୁଁ ଏଫଆଇଆର୍ ଦେବି। ଆଉ ହଁ, ଜୀବନ ନେଇଗଲାନି ଆଉ କ'ଣ? ମୋ ଗେଲା ପୁଅଟାକୁ ନେଇ ପଳେଇଲା ସେ ଝିଅ ଆଉ।
ମୁଁ ଲାଷ୍ଟ ଟାଇମ୍ କାଲି ରାତିରେ କଥା ହେଇଥିଲି। କାଲି ରାତିରେ ମୁଁ ରୁମ୍କୁ ଆସିନଥିଲି। ଆମର ଟିକେ ପାର୍ଟି ଥିଲା, ମୁଁ ସେପଟେ ପାର୍ଟିରେ ଥିଲୁ। କାଲି ରୁମ୍କୁ ମୁଁ ଆସିନି। ଆଉ ସକାଳେ ଯେତେବେଳେ ଆସି 10ଟା ବେଳେ ଫୋନ୍ କବାଟ ବାଡ଼େଇଲି, ଫୋନ୍ କଲି, କବାଟ ଉଠି ରିସିଭ୍ କଲାନି, କିଛି କଲାନି। ତାପରେ ଏପଟ ରୁମ୍ ଭାଇ ଜଣେ ଥିଲେ, ତାଙ୍କୁ ଡାକିଲି। ତାପରେ ଆମ ସାର୍ଙ୍କୁ ଫୋନ୍ କଲି, ସେ ଝରକା ଫରକା ସବୁ ଚେକ୍ କଲି, ମୁଁ କାଳେ ଝରକା ଫରକା ଦେଇ କୁଆଡ଼େ କ'ଣ କରିଛି କି, କହିଲେ କିଛି ହେଲାନି। ତାପରେ ସାଇଡ଼୍ରୁ କଣରୁ ଟିକେ ଦେଖାଯାଉଥିଲା। ତାପରେ ମୁଁ ଯେଉଁ ତାଙ୍କର ଇନ୍ସପେକ୍ଟର ସାର୍ ଆଇଥିଲେ, ତାଙ୍କୁ ଡାକିନି, ସେ ରୁମ୍ ସାଇଡ଼୍ରେ ଫାଙ୍କାରେ ଦେଖିଲୁ। ଫାଙ୍କାରେ ଦେଖିଲା ବେଳକୁ ସେ ଦୌଡ଼ା ଦେଇକି ଅଛି। ହଁ, ତା ଡୋର୍ ତା ଭାଇ ଆସି ଭାଙ୍ଗିଲେ, ଯିଏ ମରି ତା ଭାଇ ଆସି ଭାଙ୍ଗିଲେ, ଆଉ କିଛି ନାହିଁ। ସେ ଡିପ୍ରେସନ୍ ଭଳିଆ ଥିଲା। ତାକୁ ଯେତେବେଳେ ଫୋନ୍ କଲି, ସେ ଡିପ୍ରେସନ୍ ଥିଲା ଭଳିଆ ଲାଗିଲା। ଫୋନ୍ କଲି, କହିଲା ହଉ ତାହେଲେ ମୁଁ ଆଜି ଯାଉଛି, ତୁ ଯା, ବାସ୍ ଲାଷ୍ଟ କଥା।
ଏ ଯୋଉ ପ୍ରେମିକା କଥା କୁହାଯାଉଛି, ପ୍ରେମିକା କିଏ? ତାର ବିନି ବୋଲି କୁହାଯାଉଛି ଆପଣଙ୍କର।
ପ୍ରେମିକା ମୁଁ ଜାଣିନି ଭାଇ, ସେ କଥା ମୁଁ ଶୁଣିନି।
ଗୋଟେ ଜାଗାରେ କାମ କରନ୍ତି ଲାଇଫଷ୍ଟାଇଲରେ।
ସେ ଲାଇଫ୍ ଷ୍ଟାଇଲ୍ କି ସେ ମୁଁ ଜାଣିନି ଭାଇ। ପ୍ରେମିକା କଥା ମୋତେ ପଚାରନ୍ତି, ପ୍ରେମିକା କଥା ମୁଁ ଜାଣିନି। ହେଇପାରେ ଭାଇ, ପଇସା ହେଇପାରେ, କ'ଣ ହେଇପାରେ, କିନ୍ତୁ ସେ କଥା ମୁଁ ଜାଣିନି। ପ୍ରେମିକା କଥା ଯେଉଁ କୁହନ୍ତି, ପ୍ରେମିକା କଥା ମୁଁ ଭାଇ ଜାଣିନି।
ପଇସା ପତ୍ର ଠିକ, ଦରମା ଠିକ ଟାଇମ୍ ମିଳୁଛି?
ହଁ, ଦରମା ଠିକ୍ ଟାଇମ୍ ଆସେ, କିଛି ଅସୁବିଧା ନାହିଁ।
ପଇସା ଅସୁବିଧା କିଛି ନାହିଁ?
ସେ ସବୁ ଖୁସି ମଜା ହୁଏ, ଆମେ ପାର୍ଟି ଫାର୍ଟି କରୁ, ସବୁ ହୁଏ। ହଁ, 2 ମାସ ପାଖାପାଖି ହେବ। ମାନେ କାହା ଦେହରେ ଅଧିକା ମିଶାମିଶି ନାହିଁ କି ଏମିତି ଡିପ୍ରେସନ୍ ଥିଲା। ହଁ, ଡ୍ୟୁଟି ଯାଇ, ଡ୍ୟୁଟି ସବୁଦିନ ଯାଇ। ଏବେ ତ ଘରକୁ ଯାଇକି ଆସିଥିଲା ସେ, ଗଣେଶ ପୂଜା ଯାଇକି ଯାଇଥିଲା। ନାଇଁ, ମୁଁ ତ ଜଷ୍ଟ ପଚାରିଲି, ମୁଁ ଆଜି ଘରକୁ ରୁମ୍କୁ ଯିବିନି, ସେ କହିଲା ହଉ, ବାସ୍ ଏତିକି, ଆଉ କିଛି କଥା ହେଇନି। ସେଥିରେ ସେ ନର୍ମାଲ୍ କହିଲେ ହଉ ତାହେଲେ ତୁ ରହିଯା। ମୁଁ ତ ତା ରୁମ୍ରେ ତାପରେ ଦିନ ଆସେ, ସେ ନର୍ମାଲ୍ କଥା ତ ସବୁ। ଡିପ୍ରେସନ୍ ପାଇଁ ସାର୍, ଡିପ୍ରେସନ୍ କ'ଣ ପାଇଁ କି ଡିପ୍ରେସନ୍ ସେ ଥିଲା। ସିଏ ତ ଆମ ମାମୁଁ ଘର ଗାଁର ଆଜ୍ଞା, ମାମୁଁ ଘର ଗାଁର ସିଏ ଆମର। ଛୋଟବେଳୁ ନୁହଁ, ମୁଁ ମାମୁଁ ଘର ପ୍ରାୟ କେତେ ଦିନ ଗଲେ ଦେଖା ଦେଖି ହୁଏ, ନହେଲେ ଏଠି ତା ଭିତରେ ମୁଁ ବର୍ଷେ ପାଖାପାଖି ତା ଭିତରେ ଅଛି, ବର୍ଷେ ବା ଦେଢ଼ ବର୍ଷ ପାଖାପାଖି ତା ଭିତରେ ଥିଲି।
ମୁଁ ଯେତେବେଳେ ଖବର ପାଇଲି ଗୋଟେ ପୁଅ, ଗୋଟେ ପିଲାଟା କିଏ ସୁଇସାଇଡ଼ କରିଛି ଆମ ଜିଜିପି କଲୋନୀ ଜାପାନ କମ୍ପ୍ଲେକ୍ସ ପାଖରେ, ଗୋଟେ ପିଲାଟି କିଏ ଗୋଟେ ସୁଇସାଇଡ଼ କରିଦେଇଛି। ସେଠି ଯେତେବେଳେ ମୁଁ ଆସି ଦେଖିଲା ବେଳକୁ ସେ ପୁରା ଝୁଲନ୍ତା ଅବସ୍ଥାରେ ଅଛି। ସେଠି ମୁଁ ବୁଝିଲି କ'ଣ କେମିତି ପିଲାଟା କ'ଣ ପାଇଁ ସୁଇସାଇଡ଼ କଲା ନା, ତାର ଲଭ୍ କେସ୍ ଥିଲା, ଲଭ୍ କେସ୍ ପାଇଁ ଏମିତି ହେଇଛି। ମୁଁ କହିଲି ଆଜିକାଲି ପୁଅମାନେ ଝିଅମାନଙ୍କର ମାୟା ଜାଲରେ ଫସିକି ମାନେ ଇନୋସେଣ୍ଟ ପିଲାମାନେ ଏସବୁ ସୁଇସାଇଡ଼ କାମ କରୁଛନ୍ତି। ମୋ ଜାଣିବାରେ ପୁଅମାନେ ଏସବୁ କାମ ନ କରିବେ, ସେ ବାହାରକୁ ପଳେଇବେ, ସନ୍ନ୍ୟାସୀ ପଛେ ହେଇଯିବେ, ଏସବୁ କାମ ନ କରନ୍ତୁ। ବାପା ମାଆଙ୍କ ସାନ ପୁଅ ଥିଲା, ଆଉ ତାର ବି ବାହାଘର କରିଥାନ୍ତେ, ବାପା ମାଆଙ୍କର ଭାରି ଇଚ୍ଛା ଥିବ। ଆଉ ଏ ପିଲା ଆଜିକାଲି ପିଲାମାନେ ଏସବୁ କାମ କରୁଛନ୍ତି, ପଦକ୍ଷେପ ନେଉଛନ୍ତି, ଝିଅମାନେ ହିଁ ସବୁ ଆଦୌ ସବୁ ଦାୟୀ ହେଉଛନ୍ତି ଝିଅମାନେ। ଆଗରୁ ତ ପୁଅଙ୍କର ପୁଅ ଇନୋସେଣ୍ଟ ପୁଅମାନଙ୍କୁ ଦେଖି ତାଙ୍କ ମାୟାରେ ଫସି ଯାଉଛନ୍ତି ଏମାନେ ପୁରା। ସବୁ ପିଲା ତ ଏ କାମ କରୁନାହାନ୍ତି ନା। ପୁଅମାନଙ୍କୁ ଅଛନ୍ତି ବହୁତ ପୁଅ ଝିଅମାନଙ୍କୁ ବି ୟୁଜ୍ କରିକି ବି ଛାଡ଼ୁଛନ୍ତି। ଯିଏ ଫସି ଯାଉ, ଯେଉଁ ପୁଅ ଇନୋସେଣ୍ଟ ପିଲା ସେ ପୁରା ମାୟା ଜାଲରେ ଫସି ଯାଉଛି, ତେଣୁ ତା ସହିତ ବି ଏସବୁ କାମ ହେଉଛି, ଆଉ ବାଧ୍ୟ ହେଉଛନ୍ତି ଚାକିରି କରିବେ। ସେ ତଦନ୍ତ କଲେ ଜଣାପଡ଼ିଯିବ ଆଉ ତ ଠିକ୍ କେଉଁଟା ଭୁଲ କେଉଁଟା କ'ଣ ଅଛି ଆ ଭିତରେ। ଏତିକି ଖାଲି ରହିଲା ପୁଅମାନଙ୍କୁ ଅନୁରୋଧ ଯେ ସୁଇସାଇଡ଼ ନ କରନ୍ତୁ। ଆଉ ବାପା ମାଆଙ୍କର, ବାପା ମା' ହେଲେ ଆଗ, ବାପା ମାଆଙ୍କ ଜନ୍ମ କରୁଛନ୍ତି ସେମାନେ ଆଗ ନା। ଆଉ ତମେ ମନ ତମ ସୁଇସାଇଡ଼ଟା କରୁଛ, ମନ ଇଚ୍ଛା କରୁଛ, ସେଟା ତମ ଆତ୍ମାଙ୍କ ଶାନ୍ତି ପାଇଁ ସେ ଜିନିଷ। ଯାହା କରନ୍ତୁ ବାପା ମାଆଙ୍କ ଇଏରେ ଅନୁଷ୍ପତ୍ତିରେ ଯାହା କରନ୍ତୁ, ଯାହା କରନ୍ତୁ।
ଆମେ ସକାଳ 10ଟା ଭିତରେ ଖବର ପାଇଲୁ, 11ଟା ଭିତରେ ଖବର ପାଇଲୁ, 11ଟା 11:30 ହେବ, 11ଟା 11:30 ହେବ ନା ଯେତେବେଳେ ଫୋନ୍ କଲୁ। ହଁ, ସେ ମାନେ କବାଟ ତା ସାଙ୍ଗ ଯିଏ ରହୁଥିଲା ସେ କାଲିଠୁ ତା ଯାଇଥିଲା ବନ୍ଧୁ ଘରଠିକି। ସେ ସକାଳ 12ଟା ବେଳକୁ ଆସିଲା ଏଠିକି, ଆସିଲା ବେଳକୁ କବାଟଟା ବନ୍ଦ ଅଛି। ସେ କବାଟ ବାଡ଼େଇଲା, କବାଟ ବାଡ଼େଇଲା, କବାଟ ଖୋଲିଲାନି। ସେ ଆମକୁ ଫୋନ୍ କଲା, ଆମେ ଫୋନ୍ କଲା ପରେ ଆସିଲା ପରେ ଇଏ ଆଉ ସେ ଯେଉଁ ପ୍ଲାଣ୍ଟର ନା ଏକ୍ସପାଣ୍ଟର ନା କ'ଣ ସେ ସେଇଥିରେ ସେ ଜବ୍ କରିଥିଲା। ହଁ, ଏ 4 ବର୍ଷ ପରେ ହେବ। ନାଇଁ, ସେ ଗଣେଶ ଭସାଣିରେ ଗାଁକୁ ଯାଇଥିଲା, ତା ସାଙ୍ଗମାନଙ୍କ ସାଥିରେ ଏନ୍ଜୟ କଲା। ହଁ, ଇଏ କଲା, ଖାଇଲା ପିଇଲା, ସକାଳେ ଆସିଲା। ଆଉ କିଛି ନା, ଆମେ ଆଉ କିଛି ଫିଲିଂ କରିନୁ, ସେ ବି ଆଉ ଘରେ କିଛି ହିଁ କହିନି। ହଁ, ନା, କାଲି ଆଉ ପରିବାର କେହି କଥା ହେଇନାହାନ୍ତି ନା। ହଁ, ସେ ଝିଅ ପାଇଁ ହେଇପାରେ, କ'ଣ ପାଇଁ ହେଇପାରେ, ଆମେ ରିପୋର୍ଟ ବାହାରିଲା ପରେ ଆମେ ଯାହା ଜାଣିବୁ। ସେଇଟା ଆମେ କିଛି କହିବୁ, ଆମେ ତ ପାଖରେ ନାହୁଁ ନା, ସେ ଜିନିଷ ଆଉ କ'ଣ କହିପାରିବୁ ନା। ଏଫଆଇଆର୍ ତ କରିବୁ, ଆଉ ତାପରେ ଯାହା ହେବ। 26 ପ୍ଲସ୍, 26 ପ୍ଲସ୍। ସେଇଟା ଆମେ ଭାଇ କହିପାରିବୁନି, ଆମେ ଗାଁରେ ରହିଲୁ, ଏ ଏଠି ରହିଲା, ଆମେ ସେଗୁଡ଼ା କିଛି ଏ ବିଷୟରେ କହିପାରିବୁନି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.